ବି ମୁଁ ଖାଲି ତୋତେ ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ। ତ ଆଜି ହେଉଛି ଆମେମାନେ ବାହାଘର ପରେ ମୁଁ ଆମ ଘରକୁ ଯାଉଛି। ତ ବାହାଘର ପରେ ଅଷ୍ଟମଙ୍ଗଳାରେ ଘରକୁ ଯାଆନ୍ତି, କିନ୍ତୁ ଆମର ଏଠି ଏକ ଶ୍ରାବଣ ମାସ ପଡ଼ିଯାଇଥିବାରୁ ତ ଆମେ ଯାଇନଥିଲୁ। ତ ସେଥିପାଇଁକା 2 ମାସ ମାନେ ଦେଢ଼ ମାସ ପରେ ମୋତେ ଯିବା ପାଇଁ ପଡ଼ିଲା। ଆଉ ବାପ ଘରକୁ ଯିବାର ଯେଉଁ ଖୁସି, ତ ସବୁ ଝିଅମାନେ, ବାହା ହେଇଥିବା ଝିଅମାନେ ଜାଣିପାରୁଥିବେ। ଆଉ ସତ କଥା, ସେ ଖୁସିରେ ମୁଁ ଏକ୍ସାଇଟେଡ଼୍ ମୁଁ ଏତେ ହେଇଯାଇଥିଲି ଯେ ସୀମା ବାହାରେ। ତ ଲିଟିଲି ଆଉ ଖୁସି ଆମ ଘରେ ଥିଲେ, ରାକ୍ଷୀକି ତ ଆସିଥିଲେ, ତ ରହିଯାଇଥିଲେ, ତ ସେଥିପାଇଁକା ଆମ ସହିତ ଗଲେ। ଆଉ ସେ ଖୁସିରେ ମୁଁ ପୁରା ମାନେ ଏମିତି ମଜି ଯାଇଥିଲି ଯେ ଭିଡ଼ିଓ ବନେଇ ବନେଇ ବାଟ ସାରା ଯାଉଥିଲି। ଆଉ ମୋ ସ୍ୱାମୀ ବସିକି ମାନେ ଗପ ମାରୁଥିଲେ ଶାଳୀମାନଙ୍କ ସହିତ। ଆଉ ଆମ ଘର ପାଖାପାଖି ହେଇଗଲାଣି, ତ ମୁଁ ସେ ଖୁସିରେ ପୁରା ମଜା ପୁରା ଅଲଗା ପ୍ରକାର ହେଇଗଲାଣି, କାହିଁକିନା ବହୁତ ଦିନ ପରେ ମୁଁ ଘରକୁ ଗଲି ଆଉ ମୋତେ ଏତେ ଖୁସି ଲାଗୁଥାଏ। ଆଉ ଏଇଟା ବି କାନ୍ଦ ମାରୁଥାଏ। ଆଉ ଅଳ୍ପ ସମୟ ମାନେ ଟାଇମ୍ କେତେ ଜଲ୍ଦି ଜଲ୍ଦି ଗଡ଼ିଯିବ, ମୁଁ ଘରକୁ ପୁଣି ଫେରି ଆସିବି ଶାଶୁ ଘରକୁ। ତ ସେଥିପାଇଁ ବି ମନରେ ବହୁତ ଦୁଃଖ ଲାଗୁଥାଏ। ତାପରେ ବି କ'ଣ କରିବା, ଆଉ ଯେଉଁ ଯାଇଛି, ଯେଉଁ ରାତି ଯାଏଁକେ ରହିବି 9ଟା ଯାଏଁକେ, ତ ସେଇ ଟାଇମ୍ଟା ଟିକେ ମଜାମସ୍ତିରେ କାଟିଦେବାଟା ଭଲ। ସେଥିପାଇଁକା ମୁଁ ସେସବୁ ଭୁଲି ଯାଇକି ମଜାମସ୍ତିରେ କାଟିବା ପାଇଁକା ପୁରା ତୟାରୀ ହେଇଯାଇଥିଲି। ତ ସେ ଖୁସିରେ ଆମେ ଗପି ଗପି ବାଟ ସାରା ଯାଉଛୁ। ଆଉ ଗାଡ଼ିରେ ଗୀତ ବାଜୁଥିଲା, ତ କପିରାଇଟ୍ ପଡ଼ିଯିବ ବୋଲି ସେଥିପାଇଁକା ମୁଁ କ'ଣ କଲି ନା ଭଏସ୍ ଦେଲି। ତ ଆମେ ବହୁତ ସାରା ଭଲ ଭଲ କଥା ଗପୁଥିଲୁ, କିନ୍ତୁ କ'ଣ ହେବ, କପିରାଇଟ୍ ପଡ଼ିଯିବ, ସେଥିପାଇଁକା ଭଏସ୍ ତ ଦେଇହେବନି ନା। ତ ସେଥିପାଇଁକା ମୋ ଭଏସ୍ଟା ସରି କପିରାଇଟ୍ ପଡ଼ିଯିବ, ତ ମ୍ୟୁଜିକ୍ରେ ଭଏସ୍ ଯେଉଁ ଆସୁଛି ସେଇଟା ଦେଇହେବନି, ସେଥିପାଇଁକା ନିଜ ଅରିଜିନାଲ୍ ଭଏସ୍ ଦେବା ପାଇଁ ପଡ଼ିଲା। ତ ସତ କଥା, ଏମିତି ବାପ ଘର ଯିବାର ଖୁସି ଅଲଗା ପ୍ରକାର। ଆଉ କିଛି ଦିନ ପରେ ମୁଁ ପୁଣି ଘରକୁ ଆସିବି, ହେଲେ ବି ତଥାପି 2 ମାସ ପରେ ଘରକୁ ଆସିଲି, ତ ସେ ଖୁସି ମୋତେ ପୁରା ମାନେ ମନେ ପୁରା ଇଏ ଆମ ବିଲ ପାଖାପାଖି ହେଇଗଲାଣି, ତ ଅଳ୍ପ ବାଟ ହେଇଗଲାଣି। ତ ଆକାଶଟା ବି ମସ୍ତ ଦେଖାଯାଉଥିଲା। ହେଲେ କ'ଣ ହେବ, ବର୍ଷା ତ ହେବ, କାହିଁକିନା ଆମ ବାହାଘରରେ ବର୍ଷା ଥିଲା, ଫିଷ୍ଟରେ ବର୍ଷା ହେଉଥିଲା, ତ ସବୁ ଶୁଭ କାମରେ ବର୍ଷା ହେଉଥିଲା। ତ ବର୍ଷାରେ ମୁଁ ଟିକେ ରିଲ୍ସ ଭଳିଆ କରିଦେଇଥିଲି। ତ ତାକୁ ଲିଟିଲି କ'ଣ କରୁଛି ନା ତାକୁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ତ ଇଏ ମୋ ସ୍ୱାମୀ ତାକୁ କ'ଣ କରୁଛନ୍ତି, ମୋ ପତିଦେବ କ'ଣ କରୁଛନ୍ତି ଦେଖନ୍ତୁ। ତ ସ୍ୱାମୀ ଆମର ପୁରା ହସି ଖୁସି ପୁରା ମଜାମସ୍ତି ମଗନ ବିରକ୍ତ କରୁଛନ୍ତି ମୋତେ। ତାପରେ ବି ମୋତେ ଆଉ ସପୋର୍ଟ କରନ୍ତି, ବହୁତ ସାରା ସପୋର୍ଟ କରନ୍ତି। ଏମିତି ସ୍ୱାମୀ ଭାଗ୍ୟ ଥିଲେ। Thank you so much ଭଗବାନ, ତ ଏମିତି ସ୍ୱାମୀ ମୋତେ ଦେଇଥିବାରୁ। ଆଉ ସତ କଥା, ଏମିତି ସ୍ୱାମୀ ଯଦି ସବୁ ଝିଅଙ୍କୁ ମିଳିବ ନା, ତ ସବୁ ଝିଅଙ୍କର ଦୁଃଖ ସରିଯିବ। ତ ମୁଁ ବହୁତ ଭାଗ୍ୟବାନ, ତ ସତ କଥା, ମୁଁ ଏମିତି 11 ସୋମବାର କରିକି ଏମିତିକା ସ୍ୱାମୀ ପାଇଛି, ତ ଧନ୍ୟବାଦ ଭଗବାନ। ଆଉ ତ ସେଇ ଇଏରେ ଆମ ପାଖାପାଖି ହେଇଗଲାଣି ଘର। ଆଉ ଗୋଲୁ ଆମର ବସିକି ପୁରା ମଜା ନେଉଛନ୍ତି। ଆଉ ଅଳ୍ପ ସମୟ ପରେ ମୁଁ ଘରେ ପହଞ୍ଚିଯିବି। ସେ ଖୁସିରେ ମୁଁ ପୁରା ମାନେ ଏକ୍ସାଇଟେଡ଼୍ ହେଇକି ପୁରା ମାନେ ସାଂଘାତିକ। ତ ଏଠି ମୁଁ ଆମ ଘର ଦେଖାଉଥିଲି, ଆମ ନୂଆ ଘର, କାହିଁକିନା ଇଏ ଦେଖି ନାହାନ୍ତି, ତ ନୂଆ ଘର ଦେଖାଉଥିଲି। ତ ବଡ଼ବାପାଙ୍କ ଘର ବି ଦେଖାଉଥିଲି। ଆମେ ଆସିବୁ ତ ସେ ଭିଡ଼ିଓ କରିଛି କି ନାହିଁ ମୁଁ ଖ୍ୟାଲ କରୁନି, ତ ଏଠି କରିଥିଲି, ତ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଆମ ଘରକୁ।
ରହିଥା ରହିଥା।
ଓହ୍ଲଉନୁ ବେ। ବୋଦା କାଟିବୁ ବୋଦା। ଏଇ ତୁ ଉଠିଲେ ଟିକେ।
ମୁଣ୍ଡିଆ ମାରିବା ପଛରେ। ଚାଲ। ହୁଁ, ଲିଟିଲି ଲିଟିଲି ଆଇଛି, କରିଦେଇ ହଇନା।
ହଁ, ପିଢା ଉପରେ ଠିଆ।
ଠିଆଟା ହଉନ।
ଠିଆଟା ହଉନ। ପୋଛିଆ ଗୋଟେ ଆଣିଲେ।
ଏ ପଛିଆ ଗୋଟେ ଦଉନା, ନା ସେଇଟା ବି ନାହିଁ।
ତ ଓ ତୋ ସାର୍ଟରେ ପୋଛି ଦେ।
ହଁ, ଖାଲି ପୋଛି ଦିଅନ୍ତି।
ପୋଛିଲା ସତରେ।
ସତରେ ପୋଛାନ୍ତି।
ପୋଛିବାକୁ ନାହିଁ।
ଦେଖିଲ, ଦେଖ।
ଚାଲ ଯାଅ। ସ୍ଲୋ ମୋସନ ତ କରିପାରିବୁନି। ଆମେ କ'ଣ ଏମିତି ଦୂର ଦୂର ଛଡ଼ା ହେଇକି ଯାଉଛ? ତାପରେ କାନ୍ଧ ଉପରେ ହାତ ପକେଇଥିଲ ତାର। କାନ୍ଧ ଉପରେ ସବୁ ସେମିତି ହାତ ପକାନ୍ତି। ଆଉ ବୁଲି ପଡ଼ିଲ, ବୁଲି ପଡ଼। ଭିଡ଼ିଓ ଫଟୋ ଟିକେ କହିଲେ।
ତ ଆମେ ଚାଲି ଯାଇଥିଲୁ ଆମ ଜଗନ୍ନାଥ ମନ୍ଦିରକୁ। ତ କାହିଁକିନା ମୋ ସ୍ୱାମୀଙ୍କର ଇଚ୍ଛା ଥିଲା, ବାହାଘର ପୂର୍ବରୁ କହିଦେଇଥିଲେ, ଗାଁର ଝିଅ ନେବି। ତ ଫାଇନାଲି ସେ ଗାଁର ଝିଅ ନେଇଗଲେ। ତ ସେଥିପାଇଁକା ତାଙ୍କର ଫାଷ୍ଟ ଡ୍ରିମ୍ ପୂରଣ ହେଲା। ତ ଆମେ ଚାଲି ଯାଇଥିଲୁ। ବର୍ଷା ଜୋରରେ ହେଉଥିଲା, ତ ଆମେ ଯାଇଯାଇଥିଲୁ, ଠିଆ ହେଇଯାଇଥିଲୁ।
ସେଇଥିପାଇଁ ମୁଁ ଓଦା ହେଇକି ଷ୍ଟେସନ ପାଖରେ ଭିଡ଼ିଓ କରୁଛି। ଏଠି ଏମିତି ଭିଡ଼ିଓ କଲେ କିଛି ସେ ଜଗନ୍ନାଥ ମନ୍ଦିରରେ ବସି ବସି ତାର ଭିଡ଼ିଓ। ଖାଅ।
ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଚିକେନ।
ନେ, ତୁ ବ୍ଲଗ କର। ଖାଇଲ, ଆଖି ତମ ନାଲି ପଡ଼ିଗଲା।
ଶୋଇଥିଲି।
ଶୋଇଥିଲେ ନା ଇଏ ପାଇଁ ତୁ ଭ୍ଲଗ ସେମିତି କରନ୍ତି, କହିବୁ ଏଇଟା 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 ଏଇଟା।
Not ଇଏ କଣ ଏମିତି ଏମିତି କଣ?
ଏମିତି।
ଶଶୁର ଘର ଜିନ୍ଦାବାଦ।
ସେ ନିଜେ ନିଜେ
ଆପଣ ଖାଇବେ, ଆମେ ଦେଖେଇବୁ। ଇଏ ବଡ଼ ଜ୍ୱାଇଁ ପୁଅ।
ଗୋଟେ ଜାଗାରେ ହିଁ ବାପା ଏମିତି
ଦେଇ କରିବେ ତ ସବୁ ଜାଗା ଯିବେ।
କାଇଁ ଜାଗା?
ତମେ ଯୋଉ ଖାଇଥାନ୍ତ ଇ ଗୁଲୁ ଗୁଲୁ, କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି? ଏଇଟା ଖାଇଲେ ଭଲ ଲାଗୁଛି?
କେତେବେଳେ କଲେ?
I don't know, I don't know. ତମେ ଯୋଉଠି ଥିଲ ମୁଁ ସେଇଠି ଥିଲି, ମୁଁ କେମିତି ଜାଣିବି? ଏଇ କେମିତି ଗୁଲୁ, ତମ ପାଇଁ ଆଇଲା ଚିକେନ।
ଓ ଭାଇନା, ଚିକେନ ଦିଅ।
ଆଇଲା ବା ତମର ଚିକେନ। ପିଆଜ ଲୁଣ ଅଲଗା ଅଲଗା ହେଲା।
14ଟା।
18ଟା କରିବା କଥା ନା, ଆଉ ଜାଣିନାହାନ୍ତି।
କହୁଛୁ ଗୋଟେ ଆଳୁ ଭର୍ତ୍ତା କାଳେ ଦବ ନେଇ ଆସ, ସିଏ ଗୋଟେ ଠିଆ ହେଇଯିବ।
ଆସ, ଚିକେନ ଖାଅ।
ଏଇଟାକୁ ସାଇଡ୍ କର, ଏଇଠି ତାର ଗୋଳା।
ଚିକେନ ଖାଇ ଖାଇ ରୋଗ ମୋର।
ତୁ ଟୋଟାଲି, ସେ ଟୋଟାଲି ଭୁବନେଶ୍ୱରରେ ରହୁଛି, ବୁଝିଲୁ? ବାର୍ଡ ଫ୍ଲୁଟା କେମିତି ବାଜୁଛି ସେ ଠିକ୍ ଜାଣିଛି।
ସେଇଟା କାଲି ଗୋଳେଇବ।
ନାଇଁ।
ସେଇଟା ସବୁ।
ଚିକେନ ଯୋଉ ଇଏ ମଟନଟା ପାଣିଟା ମା ଗଲେ ଦେବାକୁ।
ହେଇ।
ଖୁଆଇଦେଲୁନି, ଟିକେ ଖୁଆଇଦେଲୁନି।
ସେଟା କରନ୍ତି କି?
ୟେସ୍, ସେଇଠି ଅନେଇକି ବଇଛି।
ସେଇଦିନ।
ହଉ ଥାଉ ଆପଣଙ୍କର।
ଲିପିସ୍ ଖାଇବ?
ହଁ, ତମେ ଆସ ଆସ, ଏମିତି ବୁଲେଇକି ରଖ, ବୁଲେଇକି ରଖ।
ଆସ ଆସ।
ଲିଟିଲି ଏଇଠି ବସିଯାଇଥାନ୍ତା।
ହଁ, ଖାଅ। ମୁଁ ଏଇଠି ବସାନ୍ତି। ଖାଇଲ ତମେ କାଟିବ।
ଏ ଗୋଟେ ପିଲା ଖାସି ଖାଇଦେବେ।
ଆଗେ ଯାଅ ଖାଅ ତମେ, ମୁଁ ଯାଉଛି।
ର। ମୋ ଚାର୍ଜ ବସା ଲିଟିଲି।
ଏଇ ଯୋଉ ଯାଉ ବସୁଥିଲୁ, ଆଉ ତୁ ଭିଡ଼ିଓ କରି ପଛରେ ଝୁଆ, ସିଏ ତାର ସ୍ପେଶାଲ ଭିଡ଼ିଓ ବନଉଛି।
ଭାଇ।
ଚାର୍ଜ ବସେଇଦେ।
ପାଟି ଖୋଲିଲା।
ପୁରା ଏଡିଟିଂ କରିଦେବୁ, ଏଡିଟିଂ କରିଦେବୁ, ପୁରା ଜୁମ୍ ହେଇଯାଇଛି।
ବନ୍ଦ କରିଦେ ଭାଇ, ଖାଉଛି, ବନ୍ଦ କରିଦେ। ଝିଅ ଆସୁନୁ।
ଧର, ଏଇଠି ଠିଆ ହେଲା, ଛୁରୀ ଧର, କାଟିବା, କେକ୍ କାଟିବା।
କୋଉଠି? ହଁ, ଜଲ୍ଦି ଜଲ୍ଦି।
ବସିଯା, ବସିଯା।
ଜଲ୍ଦି ଜଲ୍ଦି।
ବୋପ ଫୁଲେଇ ରାଧା, ସେ କଣ ସବୁ ହଉଛି?
ଭଲ କିନା ଏଇଟା ଯଦି ଅଧା ଟିକେ ଟିକେ କରିବୁ ଛେଚା।
Thank you. ଫୁଲେଇ ରାଧା ଦେଖ, ସବୁ ଗୋଟେଇଲା ଦେଖ ତାକୁ। ଫଟୋ ଉଠେଇବା ଦଉନି। ଥାଉ ଥାଉ, ଚଲେଇଛି କହୁଛି ଥାଉ ଥାଉ।
ଏଇଟା ତୁ ଆଙ୍କ ପାଇଁ।
ଏମିତି କରନ୍ତିନି। ଏମିତି ଘରଟା ଆସିବନି ଯେମିତି।
ବଳିଆ ଫଳିଆ ବଇଛନ୍ତି।
ଏ ଦେଖ, ପଛପଟେ ଗୋଟେ କ୍ୟାମେରାମ୍ୟାନ୍ ଚାଲିଛି, ତପୁ ଚାଲିଛି ଦେଖ।
ଇଏ କଣ? ତୁ କଣ ତପୁ
ବାପା?
ନା ତପୁର ଆସିଷ୍ଟାଣ୍ଟ ବେ ତୁ? ଏଇ।
ହଗୁନାନି ବା।
ମୁଁ ହଗୁରା ମ୍ୟାନ୍ ନୁହଁ,
ହଗୁରା, ହଗୁରାର ହଗୁରି।
ହଗୁରା ଅଙ୍କଲ।
ହଗୁରା ଅଙ୍କଲ, ହଗୁରି ନାନୀ।
ଅପେକ୍ଷା କରିଥିଲି ତୁ ତ।
କାନ୍ଦୁଛୁ?
କାନ୍ଦୁଛୁ, କାନ୍ଦୁଛୁ, ସେମିତି କଣ ଝିଅ କରନ୍ତି? ଆଁ?
ବ୍ୟାଗଟା ନେଇଯା, ବ୍ୟାଗଟା ନେ। ତୁ ତା ପଇସା 400 ରଖୁଛୁ। ହଁ।
ତୁ ଯା, ତୁ ଯା ଭିତରକୁ। ଏ ଜୋର ପକେଇଲେ ବେ, ଜୋର ପକେଇଲେ ବେ।
ଭାଇ ଲଗେଇ ଦେଇଥାନ୍ତା, ମେଘ ପକେଇଲା ଜୋରେ ଏମିତି।